ଝିଅକୁ ନ୍ୟାୟ ମିଲୁ ଆର୍ ସେ ଫାଶୀକେ ଦଣ୍ଡ ମିଲୁ, ମୁଁ ହେତ୍କି କହିପାରମି, ଆର୍ ମୁଇଁ କିଛି କହିପାରିବିନି।
ତାଙ୍କୁ ଫାଶୀ ମିଳୁ।
ତାକେ ଫାଶୀ ମିଲୁ। ସେ ଦୋଷୀ ଯେତେ ବି ଦୋଷୀ ଅଛନ୍ ତାକେ ଦଣ୍ଡ ମିଲୁ, ଆର୍ ସେ ଦୋଷୀ ନୁ ସେ ଫାଶୀ ହଉ, ଦୋଷୀକେ ଫାଶୀ ହଉ।
ଆଚ୍ଛା ମାଉସୀ, କେବଳ ଗୋବିନ୍ଦ ସାହୁ ଦୋଷୀ ନା ତାଙ୍କ ପଛରେ ଆଉ କାହାର ହାତ ବି ରହିଛି?
ଯେତେ ଦୋଷୀ ଅଛନ୍ କହୁଛେ ଯେ ମୁଇଁ, ଯେତେ ଦୋଷୀ ଅଛନ୍ ସବକେ ଦଣ୍ଡ ମିଲୁ ଆର୍ ସେ ଗୋବିନ୍ଦକୁ ଫାଶୀ ମିଲୁ, ହେଲେ ମୋର୍ ଝିଅର ଆତ୍ମା ଫେର୍ ଶାନ୍ତି ମିଲବା ଆର୍ ମୋର୍ ଆତ୍ମା ଫେର୍ ଶାନ୍ତି ମିଲବା।
ଆଚ୍ଛା, ଆପଣ ଭାବୁଛନ୍ତି କି ଆହୁରି ଅନେକ ଲୋକ ବି ତାଙ୍କ ପଛରେ ଅଛନ୍ତି ବୋଲି?
ଅଛନ୍ତି, ସେଟା କହିପାରିବିନି କେତେ ଜଣ ଅଛନ୍ତି।
କିନ୍ତୁ ସନ୍ଦେହ ଅଛି ଆପଣଙ୍କୁ?
ସନ୍ଦେହ ଅଛି।
ତେବେ ମାଉସୀ, ଶେଷ ଥର ପାଇଁ ଯେତେବେଳେ ଘରୁ ମମିତା ବାହାରିକି ଯାଇଥିଲେ, ସେଦିନ ଆପଣ କ'ଣ କହିଥିଲେ?
ମୁଁ ଗୋବିନ୍ଦ ସାହୁ ଡାକୁଛି ଆରୁ ମୁଁ ମିଟିଂ ଯାଉଛି, 9 ତାରିଖ ମିଟିଂ ଅଛି, 8 ତାରିଖ ଆ କହିଲା। ସେ 8 ତାରିଖ 5:30ରେ ବାହାରିଲା, ଗାଡ଼ି ଥିଲା 5:45ରେ, ସେ ମହାଲିଙ୍ଗ ବସ୍ କଣ୍ଟାବାଞ୍ଜିରେ ବସିକରି ସେ ଗଲା।
ତେବେ ଗଲା ଦିନ ସେ ନିଜ ସାଥିରେ କ'ଣ କ'ଣ ଜିନିଷ ନେଇକି ଯାଇଥିଲେ, କିଛି ଜାଣିଥିଲେ ଆପଣ?
କ'ଣ ତାର ବ୍ୟାଗଟା ଧରିକରି ଯାଇଥିଲା।
ବ୍ୟାଗଟା। ତେବେ ମାଉସୀ, ତା ପୂର୍ବରୁ ଆପଣ ସାଙ୍ଗେ ସେ କିଛି ଆଲୋଚନା କେବେ କରିଥିଲେ କି କଲେଜ ଭିତରେ ତାଙ୍କୁ ଟେନସନ୍ ହେଉଛି, କଲେଜ ଭିତରେ ଗୋବିନ୍ଦ ସାହୁଙ୍କ ତରଫ କିଛି?
କହିଥିଲେ ଆରୁ ପଠେଇଥାନ୍ତା।
କେବେ ବି କିଛି କଥା ଆଲୋଚନା କରିନାହାନ୍ତି ସେ?
ନାଇଁ, ସେ ଯିବି ବୋଲି କହି ଏ ମହାଲିଙ୍ଗ କଲେଜକେ ଆରୁ ପାଦ ଦେବି ନେଇ ବୋଲି ସେ କହିଥିଲା, ଆରୁ କେବେ ବି ଯିବିନି ବୋଲି କହିଥିଲା। ସେ ରାକ୍ଷସ ଡାକିଲା ଆରୁ ତାର ଚକ୍ରାନ୍ତ କରି ଡାକିଲା।
କେତେ ଦିନ ଘରେ ଥିଲେ ସେ?
କୋଭିଡ଼ ପରେ ଯାଇନଥିଲା।
କ'ଣ କହିଥିଲେ କି ମହାଲିଙ୍ଗ କଲେଜରେ ମୁଁ କେବେ ବି ପାଦ ଦେବିନି?
ପାଦ ଦେବିନି।
କାହିଁକି ଆପଣ ପଚାରିଲେନି କି ଯୋଉ କଲେଜ ତତେ ଦରମା ଦଉଛି?
କହିଲାନି।
କିନ୍ତୁ କ'ଣ ଫିଲ୍ ହଉଥିଲା କି ତାଙ୍କ ସହିତ କିଛି ଖରାପ ଘଟୁଛି ସେଇ କଲେଜରେ?
ସେ କହିନି।
ଆପଣଙ୍କ ଅନୁଭବ କ'ଣ ହଉଥିଲା?
ସେ ତ କହିନି, ଆଉ କାଣା? ମୁଁ ତତେ ଯେତେ କହୁଛେ ସେତେ ଜାଣ, ଆରୁ ତୁଇ ଅଧିକ ଜାଣିଲେ କାଁ କରିବୁ ବୋଲେ ସେ କହିଲା କିଛି।
ତାଙ୍କ ବାପା ବି ଅଛନ୍ତି। ମଉସା, ତଦନ୍ତ ଚାଲିଛି, ପୋଲିସ ତଦନ୍ତ କରୁଛି, ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ବି କରିସାରିଛି, ଅନ୍ୟମାନେ ସହଯୋଗ ତାଙ୍କୁ ବି ଗିରଫ କରିସାରିଛି। ଆପଣ ଭାବୁଛନ୍ତି ଏତିକିରେ ଏତିକି ହିଁ ଅଭିଯୁକ୍ତ ନା ଆହୁରି ଅନେକ ପଛପଟେ, ପଛ ପରଦା ପଛପଟେ ଅଛନ୍ତି?
ଆଉ କିଏ କିଏ ଅଛନ୍ତି ଆମେ ତ ଜାଣିନୁ, ସେଇଟା ପୋଲିସ ହିଁ ତାଙ୍କ କାର୍ଯ୍ୟ କରୁଛନ୍ତି।
କାଲି ପୋଲିସ ଆପଣଙ୍କୁ ଡାକିଥିଲେ, କ'ଣ କ'ଣ ସବୁ ଦେଖେଇଲେ, କ'ଣ ଜିନିଷ ଆପଣଙ୍କୁ ଫେରେଇଲେ?
ନାଇଁ, ଆମେ ସେ ଅସ୍ଥିଟା ପାଇଁ ଆପ୍ଲାଏ କରିଥିଲୁ ଏସ୍ ପି ସାର୍ଙ୍କୁ, ସେ ଡାକିକି ଆମକୁ ଅସ୍ଥିଟା ଦେଲେ।
ଆଉ ଇଏ ସୁନା ଚେନ୍ ଆଉ କିଛି ପାଉଁଜି ସବୁ?
ହଁ, ସେଇଟା ଜିମାନତରେ ଦେଲେ। ଆଉ ଆମ ପରିବାରକୁ ଯେଉଁମାନେ ବଦନାମ କରୁଛନ୍ତି ଆମେ ଗଲା ପରେ, ସେଇଟା ଠିକ୍ ହେଉନି। ଆଉ
ଆପଣମାନଙ୍କ ଉପରେ ପ୍ରେସର ଅଛି? କାହା ତରଫରୁ ପ୍ରେସର କରାଯାଉଛି କି?
ନାଇଁ, ଆମ ଉପରେ କୌଣସି ପ୍ରେସର ନାହିଁ। ତାପରେ ଆମେ ତ ଭାଇ ବହୁତ ଅଛୁ, ଆମେ ଭାଇମାନଙ୍କର ସାଙ୍ଗ ସମସ୍ତଙ୍କର ଯଦି କିଛି ନ ନେବୁ, ମୁଁ କ'ଣ ଏକା ଲଢ଼ିପାରିବି? ଭାଇମାନେ ସାଥ ଯଦି ନ ଦେବେ।
ଆପଣ ଲଢ଼ିବେ କିନ୍ତୁ?
କିନ୍ତୁ ଲଢ଼ିବୁ, ସିଓର ଲଢ଼ିବୁ ତାକୁ।
ଗୋଟେ ବାପା ଆଉ ଗୋଟେ ମା କେତେ ବାଟ ପର୍ଯ୍ୟନ୍ତ ଯାଇପାରିବେ ଯେତେବେଳେ ଯଦି, କାରଣ ଆପଣଙ୍କ ସାମ୍ନାରେ ଥିବା ଲୋକମାନେ ବହୁତ ପାୱାରଫୁଲ।
ଦେଖନ୍ତୁ, ସେମାନେ ତ ପାୱାରଫୁଲ୍, ଆମ ତ ଗରିବ ଲୋକ, ଆମ ପାଖରେ କିଛି ନାହିଁ। ଆମେ ଯେତେ ହେବା ସାହସ କରିକି ତାକୁ ଫାଶୀ ତକ ନେବା ପାଇଁ ଚେଷ୍ଟା କରିବୁ।
ନ୍ୟାୟରେ ଲଢ଼ିବୁ, ଯଦି ନ୍ୟାୟ ଦେବ, ନ୍ୟାୟରେ ଥିବୁ ଆମେ ବୋଲେ ଲଢ଼ି ପାରିବୁ କି? ଏମିତି ନ ପାରିବୁ କି? ହଁ, ମୋ ଝିଅଟା ତ ଦୋଷୀ ନାହିଁ, ସେ ବିନା ଦୋଷୀ, ତାକୁ ଡାକି କରି ଖଣ୍ଡ ଖଣ୍ଡ କରି କାହିଁକି କାଟିଲା ସେ ଗୋବିନ୍ଦ ସାହୁ? ତାକୁ ମୁଁ ଖଣ୍ଡ ଖଣ୍ଡ କରି କାଟିବି।
ଆପଣ ଗୋଟେ ତ ଜାଣିବାକୁ ଚାହିଁବି ସେ କି ନ୍ୟାୟ ଠିକ୍ ବାଟେ ଚାଲିଛି, ତଦନ୍ତ ପ୍ରକ୍ରିୟା ଠିକ୍ ବାଟେ ଚାଲିଛି ବୋଲି ଆପଣ ଅନୁଭବ ହେଉଛି?
ହଁ, ସେଇଟା ତ ପୁରା ଅନୁଭବ ହେଉଛି। ଆମ ଏସ୍ ପି ସାର୍, ଯେଉଁ ପୋଲିସ ପ୍ରଶାସନ ଅଛନ୍ତି, ତାଙ୍କ କାମ ଯେଉଁ କରୁଛନ୍ତି ଆମେ ସେଥିରେ ସନ୍ତୁଷ୍ଟ।
ଆଚ୍ଛା, ଗୋଟେ ସନ୍ତୁଷ୍ଟ, କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ମାଉସୀ, ଯେଉଁ ଥାନା ଏଫଆଇଆର୍ କପି ଆପଣଙ୍କ ରଖିନଥିଲା ବୋଲି ସେ ଥାନାର ଆଇଆଇସିଙ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ ଯେଉଁ ଥାନାରୁ ସେ ଫେରାର
ସେ ପାଖରେ ଯେ ମର୍ଡର କରାହେଇଛି, ସେ ନି ରଖିଲା ଏଫଆଇଆର୍ ବେଲେ ତାକେ ସସ୍ପେଣ୍ଡ କରାଯିବାନି କି ତାକେ ପୂଜା କରାଯିବା କି?
ଆଚ୍ଛା, ଆଉ ଯେଉଁ ଥାନାରୁ ସେ ଫେରାର ହେଲେ, ସେ ଥାନା ଆଇଆଇସିଙ୍କ ଉପରେ ତ କୌଣସି ଆକ୍ସନ୍ ହେଲାନି।
ଦେଖନ୍ତୁ, ସେ ତ ଯେଉଁ ଥାନାରୁ ସେ ପଲେଇଲା, ହୁଏତ ସେଥିରେ ପୋଲିସ ତାଙ୍କର ଭୁଲ ହେଇପାରେ, କିନ୍ତୁ ସେଇଟା ତ ପୁଣି ସେମାନେ ଧରିଲେ। ଧରିଲା ପରେ ଆମେ ସନ୍ତୁଷ୍ଟ ହେଲୁ, ସାର୍ଙ୍କୁ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଲୁ।
ସେ ମଧ୍ୟ ଆମକୁ ଯେଉଁ ହେଲ୍ପ କରୁଛନ୍ତି।
କେବେ କେବେ ଝିଅ ଆପଣଙ୍କୁ ବା କେବେ ପାଖରେ ବସିକି କହିଛି, ବାପା ମୁଁ ସେ କଲେଜ ଯିବିନି, ସେ କଲେଜ ଛଡ଼ା ମୁଁ ଆଉ କେଉଁ ଜାଗାରେ ଚାକିରି କରିବି, ଏମିତି କିଛି କେବେ କହିଥିଲେ?
ନାଇଁ, ସେ ଖାଲି ଗୋଟେ ଥର ମୁଁ ପଚାରିଥିଲି କାହିଁକି ଯିବୁନି, ସେ କହିଲା କଲେଜଟା ଭଲ ଲାଗୁନି, ଆଉ ଅନ୍ୟ ଜାଗାରେ ଯଦି କିଛି ପୋଷ୍ଟ ବାହାରିବ ସେ ଯିବ, ସେଠି ଆପ୍ଲାଏ କରିବି ଆଉ ଚେଷ୍ଟା କରିବି, ସେ କହିଥିଲା। ସେତେ।
ଗୋବିନ୍ଦ ସାହୁ ଯେତେବେଳେ ସେ ଘରେ ଥିଲେ କୋଭିଡ଼ରେ, କେତେବେଳେ ଫୋନ୍ କରନ୍ତି ନା ତାଙ୍କୁ ଆଉ କିଏ କିଏ ଫୋନ୍ କରିବେ, ଆପଣ କଲେଜରୁ କିଛି ଖବର ପାଆନ୍ତି?
ନାଇଁ, ଖବର ପାଆନ୍ତିନି, କାହିଁକି ସେ ଝିଅଟା କହୁନଥିଲା, ସେଇଥିପାଇଁ ଜାଣିପାରିଲୁନୁ।
ତେବେ କାଲି ମହିଳା କମିଶନ ଆସିଥିଲେ, ଆପଣ ଭେଟିଲେ, କ'ଣ ସବୁ କହିଲେ?
ଦେଖନ୍ତୁ, ସେ ଆମ ପୀଡ଼ିତ ପରିବାରକୁ ଆସିଥିଲେ ସମାଧାନ ଦେବା ପାଇଁ, ସେତିକି। ଆଉ ଯାହା ଭଲ ମନ୍ଦ ପଚାରିଲେ ଭଲ କହିଲୁ।